ଏବେ ସେ ବନ୍ଦ କୋଠରୀ ଭିତରେ କିଏ ଅଛି? କିଏ ସେ ସଫାସଫି କାମ ସବୁ କରୁଛି?
କାଇଁ, କ'ଣ ହେଲା କି? ସେଠି ରାଧିକା ଆଉ ଆମ ଚାକରମାନେ, ତା ସହିତ ସାତ୍ୱିକ ବି ଅଛି। ହେଲେ ତମେ କାହିଁକି ଏତେ ବ୍ୟସ୍ତ ହେଇଯାଉଛ?
ନାଇଁ ନାଇଁ ନାଇଁ, ସେ କିଛି ନାହିଁ, ତମେ ତମ କାମ କର, ଯାଅ। ଏ ମୂର୍ଖ ଆଉ ଜିଦଖୋର ସ୍ତ୍ରୀ ଲୋକ କ'ଣ କରିଦେଲା, ସବୁ ବର୍ବାଦ କରିକି ରଖିଦେଲା। ସାତ୍ୱିକ ହାତରେ ଯଦି କିଛି ପଡ଼ିଯାଏ, ସାତ୍ୱିକ ଯଦି ସବୁ କଥା ଜାଣିଦିଏ, କ'ଣ ହବ? ନା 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 ନା, ମତେ ଯାଇକି ଦେଖିବାକୁ ପଡ଼ିବ।
ସାତ୍ୱିକ, ତମେ ଏଠି ଏମିତି ଗରମରେ ହଇରାଣ କାହିଁକି ହଉଛ? ତମେ ଚାଲ, ମୁଁ ତମ ପାଇଁ ଜଳଖିଆ ବାଢ଼ି ଦେଇଛି, ତମେ ଖାଇଦେବ। ଆସ।
ଗୋଟେ ମିନିଟ୍ ରାଧିକା, ଗୋଟେ ମିନିଟ୍। ଲାଗୁଛି ଏ ଜାଗାଟା ଆଗରୁ ଖୋଳା ହେଇଛି। ହେଲେ କାହିଁକି, ମାନେ ଏ ଚଟାଣକୁ କିଏ କାହିଁକି ଏମିତି ଖୋଳିବ?
କେଜାଣି କିଏ ଗୋଟେ କୋଉ କାରଣରୁ ଖୋଲି ଦେଇଥିବ। ତମେ ଚାଲ, ଚାଲ ଜଳଖିଆ କରିବ, ଚାଲ।
ହଉ ଠିକ ଅଛି, ଯାଉଛି। ଓ ମାଇ ଗଡ୍, ଆରେ ଏଇଟା ତ ସେଇ ଲକେଟ୍।
ଯୋଉଟା ମୁଁ ମୋ ତପସ୍ୟାଙ୍କୁ ଗିଫ୍ଟ କରିଥିଲି।
ଏଇଟା କ'ଣ?
ମୋ ତରଫରୁ ତମ ପାଇଁ ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ। ତମେ ଲକେଟଟା ଖୋଲିକି ଦେଖ, ଜାଣିପାରିବ ଏ ଗିଫ୍ଟଟା ସତରେ କେତେ ସ୍ପେଶାଲ।
ଏଥିରେ ତ ତମର ଆଉ ମୋ ଫଟୋ ଅଛି। ୱାଓ ସାତ୍ୱିକ,
ଏଇଟା ଆମ ପ୍ରେମର ପ୍ରତୀକ। ପ୍ଲିଜ୍ କେବେ ବି ନିଜଠୁ ଅଲଗା କରିବନି ଏଇଟା।
ୟାକୁ ତ କେବଳ ମୋ ମୃତ୍ୟୁ ହିଁ ମୋ ଠାରୁ ଅଲଗା କରିପାରିବ।
ଏ ଲକେଟକୁ ଦେଖି ସାତ୍ୱିକଙ୍କ ଆଖିରୁ ଲୁହ ଝରିଗଲା। ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ସାତ୍ୱିକଙ୍କ ହୃଦୟରେ ଆଜି ବି ମୋ ପାଇଁ ଭଲ ପାଇବା ବଞ୍ଚିକି ଅଛି। ଉପରକୁ ଖାଲି ସେ ଦେଖେଇ ହେଉଛନ୍ତି ସେ ମୋତେ ଘୃଣା କରୁଛନ୍ତି।
ବାପା, ଆପଣ ଏଠି? ଆପଣ ତଳକୁ କାହିଁକି ଆସିଲେ?
ହଁ, ମୁଁ ଏମିତି। ସେ ଛାଡ଼େ, ଏଇଟା ତୋ ହାତରେ କ'ଣ ଅଛି?
କିଛି ନାହିଁ ବାପା, ୟା ବିଷୟରେ ମୁଁ ଆପଣଙ୍କୁ ପରେ କେତେବେଳେ କହିବି। ଯାଆନ୍ତୁ ବାପା, ଆପଣ ଆପଣଙ୍କ ରୁମ୍କୁ ଯାଇକି ରେଷ୍ଟ ନିଅନ୍ତୁ।
ହଁ।
ରାଜ ରାଜେନ୍ଦ୍ର, ଖୁବ୍ ଶୀଘ୍ର ସାତ୍ୱିକ ତୋ ବିଷୟରେ ସବୁ କିଛି ଜାଣିଯିବେ। ମୋ ବିଷୟରେ ତାଙ୍କ ମୁଣ୍ଡ ଭିତରେ ଯେଉଁ ଭୁଲ ବୁଝାମଣା ଅଛି ସେଇଟା ଖୁବ୍ ଶୀଘ୍ର ଦୂର ହେଇଯିବ। ଆଉ ତାପରେ ମୁଁ ଆଉ ସାତ୍ୱିକ ମିଶି ତତେ କଠୋର ଦଣ୍ଡ ଦେବୁ।
ଆରେ ଆରେ, ଏ କ'ଣ କରୁଛ ବିରାଜ ବାବୁ?
ଡିଷ୍ଟର୍ବ କରନି।
ମୁଁ ମୋ ଛୁଆର ନିଶ୍ୱାସକୁ ଅନୁଭବ କରିବାକୁ ଚେଷ୍ଟା କରୁଛି।
ଆଚ୍ଛା, ଅନୁଭବ କଲ କି ନାହିଁ?
ଖାଲି ମୁଁ କ'ଣ ତା ନିଶ୍ୱାସକୁ ଅନୁଭବ କଲି, ତା କଥା ବି ଶୁଣିଲି। କ'ଣ କହିଲା ମୋତେ ସେ ଜାଣିଛ? ପାପା ପାପା, ମୁଁ ମାଙ୍କ ପେଟ ଭିତରୁ ବହୁତ ଶୀଘ୍ର ବାହାରକୁ ଆସୁଛି।
ଆଉ ବିରାଜ ବାବୁ, ତମେ ଆମ ପିଲା ବିଷୟରେ କ'ଣ ସବୁ ଭାବିଲ? ତାକୁ ବି କଣେ ସମାଜରେ ବିନା ପରିଚୟରେ ମୁଣ୍ଡ ପୋତି ମୁହଁ ଲୁଚେଇ ବଞ୍ଚିବାକୁ ପଡ଼ିବ, ଯେମିତି ତା ମା ଆଜି ବଞ୍ଚୁଛି? କେତେ ଦିନ ଯାଏଁ ଆମେ ଏମିତି ଲୁଚି ଛପି ଦେଖା କରୁଥିବା ବିରାଜ ବାବୁ? କେବେ ତମେ ଆମ ସମ୍ପର୍କ ବିଷୟରେ ତମ ପରିବାର ଲୋକଙ୍କୁ କହିବ?
ମୁଁ ବୁଝୁଛି ଚାନ୍ଦ, ସବୁ ବୁଝୁଛି। ଆମ ପିଲାର ଭବିଷ୍ୟତକୁ ନେଇକି ତମର ଯେଉଁ ଅନିଶ୍ଚିନ୍ତତା, ଯେଉଁ ଚିନ୍ତା, ମୁଁ ସବୁ ବୁଝୁଛି। ମା ଯଦି ପିଲାର ଭବିଷ୍ୟତକୁ ନେଇ ଚିନ୍ତା ନ କରିବ ତାହେଲେ କିଏ କରିବ? ଦେଖ ଚାନ୍ଦ, ତମ ଗର୍ଭରେ ଯେଉଁ ସନ୍ତାନ ବଢୁଛି ସିଏ ମୋର ବିରାଜ ବଳିୟାର ସିଂହର ରକ୍ତ। ମୁଁ ତମକୁ କଥା ଦଉଛି, ଆମ ଛୁଆକୁ ତାର ନାଁ, ତା ବାପାର ନାଁ ସବୁ କିଛି ମିଳିବ। ସିଏ ଅନ୍ଧାରରେ କେବେ ବି ହଜିଯିବନି କି ଗୋଟେ ପରିଚୟ ବିହୀନ ଜୀବନ ଆଦୌ ବଞ୍ଚିବନି।
ଆଉ ମୁଁ ମୋ ବିଷୟରେ ତମେ କ'ଣ ଭାବିଛ?
ତମେ ତମ ଜୀବନ ଚାନ୍ଦ, ଖାଲି ତ ଜୀବନ ନୁହଁ, ଜୀବନଠୁ ବହୁତ ଅଧିକା। ତମେ ମୋ ଭାବି ସନ୍ତାନର ମା। ମତେ ଛାଡ଼ିକି ତମେ କେମିତି ରହିପାରିବ ଚାନ୍ଦ?
ତାହେଲେ ତମ ବାପାଙ୍କୁ ତମେ ଆମ ସମ୍ପର୍କ ବିଷୟରେ କହିଦଉନ କ'ଣ ପାଇଁ? ମତେ ତ ଲାଗୁଛି ତମ ବାପା ବରଂ ବେଶୀ ଖୁସି ହେବେ, କାରଣ ଆମେ ତାଙ୍କୁ ତାଙ୍କ ଉତ୍ତରାଧିକାରୀ ଦେବା ପାଇଁ ଯାଉଛୁ, ଯୋଉଟାକି ତାଙ୍କ ଦୁଇ ବୋହୂ ଯାକ ଆଜି ଯାଏ ଦେଇପାରିଲେନି। ଆଜି ଯାଅ ଆଉ ତମ ବାପାଙ୍କୁ ଆମ ସମ୍ପର୍କ ବିଷୟରେ ସବୁକିଛି କହିଦିଅ।
ଦେଖ ଚାନ୍ଦ, ସବୁର ଗୋଟେ ସମୟ ଅଛି, ଆଉ ଏଇଟା ଠିକ ସମୟ ନୁହଁ। ଏବେ ମୁଁ ବାପାଙ୍କୁ ଆମ ସମ୍ପର୍କ ବିଷୟରେ କହିପାରିବିନି।
ଠିକ୍ ଅଛି, ତାହେଲେ ତମେ ମତେ ଆଉ ମୋ ପିଲାକୁ ସବୁଦିନ ପାଇଁ ଭୁଲିଯାଅ।
ଏ କେମିତିକା କଥା ତୁମେ କହୁଛ ଚାନ୍ଦ?
ଏଇଟା କ'ଣ ସମ୍ଭବ?
ତାହେଲେ ତମେ ମୋତେ ତମ ଘରକୁ ପୁରା ସମ୍ମାନ ସହିତ ନେବା ପାଇଁ ପଡ଼ିବ, ଆଉ ମୋତେ ତମ ଘରର ଗୋଟେ ସଦସ୍ୟ କରିବାକୁ ପଡ଼ିବ। ତମେ ଲୋପାକୁ ଡିଭୋର୍ସ ଦବ ଆଉ ମୋତେ ବାହା ହବ, ନହେଲେ ଏ ସମ୍ପର୍କ ଏବେଠୁ ସରିଗଲା। ତମେ ମୋତେ ଆଉ ମୋ ପିଲାକୁ ବର୍ତ୍ତମାନଠୁ ଭୁଲିଯାଅ।
କ'ଣ ଇଆଡ଼ୁ ସିଆଡ଼ୁ ଗପି ଯାଉଛୁ ଚାନ୍ଦ? ହଁ, ଆରେ ତମେ ଯାହା ଚାହୁଁଛ ମୁଁ ବି ସେଇଆ ଚାହୁଁଛି, କିନ୍ତୁ ହଠାତ୍ ଯଦି ଏମିତି ମୁଁ ଗୋଟେ ନିଷ୍ପତ୍ତି ନେଇଯିବି ତାହେଲେ ସବୁ ବର୍ବାଦ ହେଇଯିବ। ବାପା ମୋତେ ତେଜପୁତ୍ର କରିଦେବେ ଆଉ ସମସ୍ତ ସମ୍ପତ୍ତିରୁ ମୋତେ ବେଦଖଲ କରିଦେବେ। ଆଉ ତା ଛଡ଼ା ସବୁଦିନ ପାଇଁ ସେ ମହଲର ଦ୍ୱାର ବି ମୋ ପାଇଁକି ବନ୍ଦ ହେଇଯିବ। ସେଇଥିପାଇଁ କହୁଛି ଚାନ୍ଦ, ମୋତେ ବୁଝିବାକୁ ଚେଷ୍ଟା କର। ଆମେ ସବୁ କରିବା ଯାହା ତମେ ଚାହୁଁଛ, କିନ୍ତୁ ଆମକୁ ଠିକ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ତମର ସେ ଠିକ୍ ସମୟଟା କେତେବେଳେ ଆସିବ ମୋତେ ଟିକେ କହିବ କି?
ଯୋଉ ଯାଏ ଆମର ସମସ୍ତ ବ୍ୟବସାୟକୁ ମୁଁ ମୋ ହାତକୁ ନ ନେଇଯାଇଛି, ଆମ ପୁରା ମହଲକୁ ମୁଁ ମୋ କବ୍ଜାକୁ ନ ନେଇଯାଇଛି, ସେଇ ପର୍ଯ୍ୟନ୍ତ ଆମ ସମ୍ପର୍କକୁ ଗୁପ୍ତ ରଖିବାକୁ ପଡ଼ିବ।
ହେଲେ ବିରାଜ ବାବୁ, ତମ ବାପା ତ ତମର ସବୁ ବେପାର ବାଣିଜ୍ୟ ତମ ସାନ ଭାଇ ହାତରେ ଟେକି ଦେଇଛନ୍ତି, ସେସବୁ ତମେ କେମିତି ହାସଲ କରିବ?
କିଛି ଦିନ ଆଉ ଚାନ୍ଦ, ବାସ୍ ଆଉ କିଛି ଦିନ, ଆଉ କିଛି ଦିନ ଭିତରେ ବାପା ନିଜେ ସବୁଯାକ କ୍ଷମତା ସାତ୍ୱିକ ହାତରୁ ଛଡ଼େଇ ଆଣି ମୋ ହାତରେ ପୁଣି ଥରେ ଦେଇଦେବେ। ବାସ୍ କିଛି ଦିନ ଆଉ। ଥରେ ଖାଲି ବ୍ୟବସାୟଟା ପୁଣି ଥରେ ମୋ ହାତକୁ ଆସିଯାଉ, ତାପରେ ଆପଣା ଚାହେଁ ଆମର ସେ ମହଲଟା ମୋରି କବ୍ଜାକୁ ଚାଲି ଆସିବ। ଆଉ ତାପରେ ବଳିୟାର ସିଂ ପରିବାରର ସବୁ ଧନ ସମ୍ପତ୍ତି ଉପରେ କେବଳ ମୁଁ ରାଜ କରିବି, ଆଉ ତମେ ହବ ମୋ ପଟରାଣୀ।
ବିରାଜ, ମୋ ଧନ।
ରାଧିକା, ଏସବୁ ସତ ତମେ ସାତ୍ୱିକଙ୍କଠୁ ଏମିତି କେତେ ଦିନ ଯାଏଁ ଲୁଚେଇକି ରଖିବ? ଦିନେ ନା ଦିନେ ଏସବୁ ସତ ତ ସାମ୍ନାକୁ ଆସିବ ନା?
ପ୍ରତ୍ୟେକଟି କଥାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ ତପସ୍ୟା, ଆଉ ସାତ୍ୱିକଙ୍କୁ ସତ କହିବା ସମୟ ଏଯାଏଁ ଆସିନି। ଆଉ ହଁ ତପସ୍ୟା, ତମେ ବାପାଙ୍କଠୁ ପ୍ରତିଶୋଧ ନବ, ଆଉ ସେଇ କାମରେ ମୁଁ ତମକୁ ସାହାଯ୍ୟ କରିବି। ସେଇଥିପାଇଁ ତ ମୁଁ ତମକୁ ଏ ଘରକୁ ନେଇକି ଆସିଛି। ତମକୁ ହତ୍ୟା କରି ବାପା ଯୋଉ ଅପରାଧ କରିଛନ୍ତି, ସେଇଥିପାଇଁ ତମେ ତାଙ୍କଠୁ ପ୍ରତିଶୋଧ ନେଇ ତାଙ୍କୁ ଜେଲ ଦଣ୍ଡ ଦବ। ସେଇଥିପାଇଁ ମୁଁ କେତେ କ'ଣ କଷ୍ଟ କରି ତମକୁ ଏ ଘରକୁ ନେଇକି ଆସିଛି। ଆଉ ଗୋଟେ କଥା ମନେ ରଖ ତପସ୍ୟା, ମୁଁ ଯଦି ତମକୁ ଏ ଘରକୁ ନେଇକି ଆସିଛି ତାହେଲେ ମୁଁ ହିଁ ନିଷ୍ପତ୍ତି ନେବି ଯେ କେତେବେଳେ କ'ଣ କରାଯିବ।
ଏଇଟା ମୋର ବ୍ୟକ୍ତିଗତ ପ୍ରତିଶୋଧ ରାଧିକା, ଆଉ ଏଇ ପ୍ରତିଶୋଧ କେମିତି ନିଆଯିବ ଆଉ କେବେ ନିଆଯିବ ସେ ନିଷ୍ପତ୍ତି ତମେ ନୁହଁ, ମୁଁ ନେବି। ଆଉ ମୋର ତମକୁ କିଛି ପଚାରିକି କରିବା ଆଦୌ ଦରକାର ନାହିଁ।